ଓଡ଼ିଶା, 7 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଆଜି ରାତିରୁ ହିଁ ତାଣ୍ଡବ ଆରମ୍ଭ କରିଦେବ ଝଡ଼ ବର୍ଷା ପବନ। 22 ଜିଲ୍ଲାକୁ ରହିଛି ଅଧିକ ବିପଦ, ରେଡ୍ ଆଲର୍ଟ ଜାରି। ନଦୀକୁ ଯାଉଥିଲେ ସାବଧାନ, ସମୁଦ୍ରକୁ ଯିବା ମନା। ସାବଧାନ ଓଡ଼ିଶା, 7 ଦିନ ଯାଏଁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅନେକ ଜିଲ୍ଲାରେ ଏବେ ମଧ୍ୟ ଝଡ଼ ବର୍ଷା ପବନ ଲାଗି ରହିଥିବା ବେଳେ ଆଜିଠାରୁ ଓଡ଼ିଶାରେ ପୁଣି ବର୍ଷାର ପ୍ରକୋପ ବଢ଼ିପାରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏମିତିକି 30 ତାରିଖ ମଧ୍ୟରେ ଓଡ଼ିଶାରେ ବ୍ୟାପକ ବର୍ଷା ଜାରି ରହିବାର ବିଶେଷ ସମ୍ଭାବନା ଅଛି। ବର୍ତ୍ତମାନ ମୌସୁମୀ ଟ୍ରଫ୍ ସକ୍ରିୟ ରହିବା ସହ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଗତକାଲି ଅପରାହ୍ନ ସୁଦ୍ଧା ଏହି ଲଘୁଚାପ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ନିକଟରେ ରହିଥିଲା। ଏହା ସହ ଜଡ଼ିତ ଥିବା ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ଉପର ସ୍ତର ପର୍ଯ୍ୟନ୍ତ ବ୍ୟାପିଥିବା ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷା ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଓଡ଼ିଶା ପାଇଁ ଆଗାମୀ କିଛି ଦିନ ମଧ୍ୟ ବର୍ଷାରୁ ବିଶେଷ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ସମୁଦ୍ରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟା ଭୀଷଣ ବର୍ଷା ହେବାର ବିଶେଷ ସମ୍ଭାବନା ରହିଛି। ସାରା ରାଜ୍ୟକୁ ଆଲର୍ଟ ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଞ୍ଚଟି ଜିଲ୍ଲାକୁ ରେଡ୍, 18ଟି ଜିଲ୍ଲାକୁ ଅରେଞ୍ଜ ଏବଂ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଓ କଟକରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ସେହିପରି ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ତେଣୁ ଆଗକୁ ପୁଣି ଥରେ ବନ୍ୟା ପରିସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.